ବ୍ରେକ୍ ପରେ ସ୍ୱାଗତ। ଆସିବା ଆମର ପ୍ରଥମ ପ୍ରସଙ୍ଗକୁ। ପ୍ରଥମ ପ୍ରସଙ୍ଗ ରହିଛି, ବଦଲା ନେବ ଆମେରିକା। ଅଶାନ୍ତ ମଧ୍ୟପ୍ରାଚ୍ୟ, ବଢୁଛି ଆମେରିକା ଇରାନ ଟେନସନ। ଇରାନକୁ ହ୍ୱାଇଟ୍ ହାଉସର କଡ଼ା ଚେତାବନୀ। ଜୋର୍ଡନରେ ଆମେରିକୀୟ ସେନା ଉପରେ ଆକ୍ରମଣର ଜବାବ ଦିଆଯିବ। ଆମେରିକା ଜାତୀୟ ସୁରକ୍ଷା ପରିଷଦର ଷ୍ଟ୍ରାଟେଜିକ୍ କମ୍ୟୁନିକେସନ କୋଅର୍ଡିନେଟର ଜନ୍ କିର୍ବି କହିଛନ୍ତି, ଆମେ ଇରାନ ସହ ଯୁଦ୍ଧ ଚାହୁଁନା, କିନ୍ତୁ ନିଜର ସୁରକ୍ଷା ପାଇଁ ଯାହା ଆବଶ୍ୟକ କରାଯିବ। ଜୋର୍ଡନ ଆକ୍ରମଣର ଉଚିତ ଜବାବ ଦିଆଯିବ। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ମଧ୍ୟ ଇରାନକୁ ସମାନ ଚେତାବନୀ ଶୁଣାଇଛନ୍ତି। 1973 ମସିହା ପରେ ପରିସ୍ଥିତି ବିପଜ୍ଜନକ ବୋଲି କହିଛନ୍ତି। ଜୋର୍ଡନରେ ଥିବା ଆମେରିକାର ମିଲିଟାରୀର ଆଉଟପୋଷ୍ଟ ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଏଥିରେ 3 ଜଣ ଆମେରିକୀୟ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଥିଲେ। ଇରାନ ସମର୍ଥିତ ହେଜବୁଲ୍ଲା ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା। ସିରିଆ ଜୋର୍ଡନ ସୀମାରେ ଥିବା ୟୁଏସ୍ର ଏହି ଆଉଟପୋଷ୍ଟ ଉପରେ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଟେନସନ ବଢ଼ିଛି। ପୂର୍ବରୁ ଇରାନ ସମର୍ଥିତ ହାଉତି ଆତଙ୍କବାଦୀଙ୍କ ଅଡ୍ଡା ଉପରେ ଅନେକ ଥର ଷ୍ଟ୍ରାଇକ୍ କରିଛି ପେଣ୍ଟାଗନ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ 8 8 ପିଏମ୍କୁ। ଇଏ ଆମେରିକା ଏବଂ ଇରାନ ଭିତରେ ବର୍ତ୍ତମାନ ଟେନସନ ବୃଦ୍ଧି ପାଇଛି ଏବଂ ଯେଉଁଭଳି ଭାବରେ ପେଣ୍ଟାଗନ୍ କହିଛି ଯେ ଜୋର୍ଡନ ଆକ୍ରମଣର ଉଚିତ ଜବାବ ଦିଆଯିବ, କେଉଁଭଳି ଭାବରେ ବଦଲା ନେଇପାରେ ଆମେରିକା, ଡକ୍ଟର ଦାସ, କ'ଣ ଲାଗୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିସ୍ଫୋରକ ପରିସ୍ଥିତି ଏବଂ ଆପଣ ଯାହା କହିଲେ କି ପରିସ୍ଥିତି କେଉଁ ସମୟରେ କିଭଳି ଭାବରେ ମୋଡ଼ ନେବ, ସେଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶଙ୍କା ମଧ୍ୟରେ ରଖିଛି। କିନ୍ତୁ କଥା ହଉଛି, ଦେଖନ୍ତୁ, ଆମେ ଦେଖିଛେ ଯେ ଅକ୍ଟୋବର ମଧ୍ୟଭାଗରୁ ଆମେରିକା ଯୋଉ ଯୋଉ ଜାଗାରେ ଆମେରିକାର ପ୍ରେଜେନ୍ସ ଅଛି, ମିଲିଟାରୀ ପ୍ରେଜେନ୍ସ ଅଛି, ଇସ୍ରାଏଲ ଏବଂ ଗାଜା ଷ୍ଟ୍ରିପର ଚାରିପାଖରେ ଆପଣ ଦେଖିବେ, ସେଥିରେ 160ରୁ ଅଧିକା ଥର ଆକ୍ରମଣ ଆମେରିକା ସେନା ଉପରେ ହୋଇସାରିଲାଣି। ଏବଂ ଯୋଉ ପ୍ରଥମ ଥର ପାଇଁ ଯେଭଳି ଭାବରେ ଏଇ ଆକ୍ରମଣ ମଧ୍ୟରେ ପ୍ରଥମ ଥର ପାଇଁ ଯେତେବେଳେ ଆମେରିକା ନିଜର ମିଲିଟାରୀ ପର୍ସନ ହରେଇଛି ତିନି ଜଣଙ୍କୁ ଯୋଉ 2 ଦିନ ପୂର୍ବରୁ, ସେଇଟା ନିଶ୍ଚିତ ଭାବରେ ଆମେରିକା ଯୋଉ ପ୍ରକାର ଷ୍ଟ୍ରାଟେଜିକ ଥିଙ୍କିଂ, ତାପରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଗଭୀର ଭାବରେ ପ୍ରଭାବ ପକେଇଥିବ, କିଭଳି ଭାବରେ ଷ୍ଟ୍ରାଟେଜି ଚେଞ୍ଜ କରିବେ, କଣ କରିବେ।
ରିପୋର୍ଟ ଏହା ମଧ୍ୟ କହୁଛି ଯେ ଯୋଉ ଆମେରିକାର ଆଉଟପୋଷ୍ଟ ଉପରେ ଡ୍ରୋନ୍ ଷ୍ଟ୍ରାଇକ୍ ହେଲା, ତିନି ଜଣ ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ ହୋଇଛି, 40ରୁ ଅଧିକ ଆହତ ହୋଇଛନ୍ତି। ଆମେରିକୀୟ ସୈନ୍ୟ ଜାଣିପାରିଲେ ନାହିଁ ଯେ ଇଏ ଡ୍ରୋନ୍ ଆକ୍ଚୁଆଲି ଇରାନ ଆତଙ୍କୀଙ୍କର ବୋଲି। କୋଉଠି ନା କୋଉଠି ସେମାନେ ଆମେରିକାର ଡ୍ରୋନ୍ ଭାବିଲେ ଏବଂ ସେଇଥିପାଇଁ କାଜୁଆଲିଟି ଅଧିକ ରହିଲା, ଡକ୍ଟର ଦାସ।
ସେଇଟା ମଧ୍ୟ ସେମାନେ ସ୍ୱୀକାର କରିଛନ୍ତି କି ଏଇଟା ଗୋଟେ ପ୍ରକାର ତାଙ୍କର ନିଶ୍ଚିତ ଭାବରେ ଯୋଉ ସିକ୍ୟୁରିଟି ଗୋଟେ ପ୍ରକାର ଗୋଟେ କୌଣସି ରହିଲା, ଗ୍ୟାପ ରହିଲା, ଯୋଉଥିପାଇଁ କି ସେମାନେ ଭାବିଲେ କି ହୁଏତ ଯେହେତୁ ଏଇଟା ଗୋଟେ ପ୍ରକାର ଜୋର୍ଡାନରେ ଆମେରିକାର ଗୋଟେ ମିଲିଟାରୀ ବେସ୍ ଏବଂ ତାଙ୍କୁ ଲାଗିଲା ହୁଏତ ଆମେରିକାର ନିଜ ଏୟାରକ୍ରାଫ୍ଟ ବା ଏୟାରଫୋର୍ସ ଏୟାରକ୍ରାଫ୍ଟ ଫେରି ହୁଏତ ଯୋଉ ସେ ବେସ୍କୁ ରିଟର୍ନ କରୁଛି ଏବଂ ସେଇଥିପାଇଁ ସେମାନେ ତାକୁ ଗୋଟେ ପ୍ରକାର ରିଟାଲିଏଟରୀ ବା ତାକୁ ଉପରେ ଆକ୍ରମଣ କରିବା ପାଇଁ, ତାକୁ ଅଟକେଇବା ପାଇଁ ଚେଷ୍ଟା କଲେ ନାହିଁ। ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ମିଲିଟାରୀ ଗୋଟେ ମିଷ୍ଟେକ୍ ବୋଲି ଆକୁ ଗ୍ରହଣ କରାଯିବା ଉଚିତ ଏଇଥିପାଇଁ।
ଡକ୍ଟର ଦାସ, ପେଣ୍ଟାଗନ ତରଫରୁ ଯାହା କୁହାଯାଇଛି ଯେ ଆମେ ଇରାନ ସହିତ ଯୁଦ୍ଧ ଚାହୁଁନାହୁଁ, କିନ୍ତୁ ଆତ୍ମରକ୍ଷା ପାଇଁ, ଆତ୍ମସୁରକ୍ଷା ପାଇଁ ଯାହା ପଦକ୍ଷେପ ନିଆଯିବା ଆବଶ୍ୟକ ନିଆଯିବ ଏବଂ ଇରାନକୁ ଉଚିତ ଜବାବ ଦିଆଯିବ। କ'ଣ ଏହାର ଅର୍ଥ, ଯୁଦ୍ଧ ଚାହୁଁନୁ କିନ୍ତୁ ଉଚିତ ଜବାବ ଦିଆଯିବ? ଡକ୍ଟର ଦାସ, କ'ଣ ହୋଇପାରେ?
ଦେଖନ୍ତୁ, ସବୁଠୁ ବଡ କଥା ହେଲା ଯେତେବେଳେ ଆମେରିକା ଏଇ ଯୋଉ ଆକ୍ରମଣ ସହିତ ତାର ଆମେରିକା ଉପରେ ସୋଲଜରଙ୍କ ଉପରେ ଯୋଉ ଆକ୍ରମଣ ପରେ ଇରାନ ତରଫରୁ ଯୋଉ ସଫେଇ ଦିଆଗଲା କି ଏଥିରେ ତାର କୌଣସି ସମ୍ପୃକ୍ତି ନାହିଁ, ସେଇଟା ଗୋଟେ ପ୍ରକାର ନିଶ୍ଚିତ ଭାବରେ ସେଇଟା ଗୋଟେ ପ୍ରକାର ଇଙ୍ଗିତ ଥିଲା କି ଇରାନ ବର୍ତ୍ତମାନ ଏହାକୁ ଏସ୍କାଲେସନ ବା ଆଉ ଆଗକୁ ବଢେଇବା ପାଇଁ ଚାହୁଁନି। ଏବଂ ସେଇ ପରିପ୍ରେକ୍ଷୀରେ ଆମେରିକା ତରଫରୁ ମଧ୍ୟ କୁହାଗଲା, ଯୋଉଟା ଆପଣ ଜନ୍ କିର୍ବିଙ୍କ କଥା କହିଲେ, ସେ ବୋଧେ ଏଇ ଷ୍ଟେଟମେଣ୍ଟ ଦେଲେ କି ଆମେ ଆମେରିକା ଯୁଦ୍ଧ ଚାହୁଁନି, କିନ୍ତୁ ଆମେ ନିଶ୍ଚିତ ଭାବରେ ଆ ଉପରେ ଯୋଉ ପ୍ରକାର ଆବଶ୍ୟକ ହେଉଥିବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ହୁଏତ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଆତଙ୍କୀ ଗୋଷ୍ଠୀ ଆକ୍ରମଣ କରିଛନ୍ତି ବୋଲି ସନ୍ଦେହ କରାଯାଉଛି, କାରଣ ବର୍ତ୍ତମାନ ସୁଦ୍ଧା ଆକୁ ଗୋଟେ କେହି ଗୋଟେ କ୍ଲେମ କରିନାହାନ୍ତି ଏ ଆକ୍ରମଣକୁ, ସେ ହାଉତି ହଉ, ସେ ଲେବାନନରେ ହେଜବୁଲା ହଉ ବା ଏପଟରେ ଯୋଉମାନେ ଅଛନ୍ତି ଇରାନ ସପୋର୍ଟେଡ ଯୋଉ ଟେରୋରିଷ୍ଟ ଗ୍ରୁପ ଅଛନ୍ତି। ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଗୋଟିଏ ମାତ୍ର ଗୋଟେ ଯୋଉ କୁହନ୍ତି ସିଲଭର ଲାଇନିଂ, ଦୁଇ ପକ୍ଷ
ସାର୍, ଇରାନ ସମର୍ଥିତ ହେଜବୁଲ୍ଲା ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି।
ବର୍ତ୍ତମାନ ଯଦି ଏଇଟା ନୂଆ ନ୍ୟୁଜ ଆସିବ, ତାହେଲେ ନିଶ୍ଚୟ ଭାବରେ ହେଜବୁଲା ଉପରେ ତାର ଯୋଉ ପ୍ରକାର ଆମେ ଦେଖିଛେ କି ହେଜବୁଲା ର ଯୋଉ ବେସ୍ ଅଛି ଇସ୍ରାଏଲର ନର୍ଥକୁ।
ତାକୁ ନିଶ୍ଚିତ ଭାବରେ ଯେଭଳି ଭାବରେ ଆମେରିକା ତରଫରୁ ପାଲଟା ଜବାବ ଦିଆଯାଉଛି, ସେଥିରେ ହୁଏତ କିଛି ମାତ୍ରାରେ ବୃଦ୍ଧି ଆସିପାରେ। କିନ୍ତୁ କଥା ହଉଛି, ମୁଁ ଇରାନର କଥା କାହିଁ କହୁଥିଲି, ଇରାନ ଏବଂ ଆମେରିକା ମଧ୍ୟରେ ବର୍ତ୍ତମାନ ହୁଏତ ଦୁଇ ପକ୍ଷ ବର୍ତ୍ତମାନ ଏହାକୁ ଅଧିକା ବଢେଇବା ପାଇଁ ଚାହୁଁନାହାନ୍ତି। ଆମେ ଦେଖିଛେ ଗୋଟେ ପ୍ରକାର ଆମେରିକା ପାଖରେ ଗୋଟେ ବଡ ଅପସନ ଥାଇକି ଯେତେବେଳେ ଇରାନ
ଡକ୍ଟର ଦାସ, ଆମେରିକା କହୁଛି ଯେ ଉତ୍ତେଜନା ବୃଦ୍ଧି କରିବାକୁ ଆମେ ଚାହୁଁନାହୁଁ, କିନ୍ତୁ ଆମେରିକା ଏକଥା ମଧ୍ୟ କହିଛି ଯେ କଡ଼ା ଜବାବ ଦିଆଯିବ। ଏବଂ ଆମେରିକାର କଡ଼ା ଜବାବକୁ କ'ଣ ହାଲକା ଭାବରେ ନେବ କି ଇରାନ ବା ଯୋଉ ଆତଙ୍କବାଦୀ ସଂଗଠନ ଇରାନ? କ'ଣ ଏଥିରେ କ'ଣ ଉତ୍ତେଜନା ବୃଦ୍ଧି ହେବନି କି ଡକ୍ଟର ଦାସ?
ଦେଖନ୍ତୁ, ନିଶ୍ଚିତ ଭାବରେ ଉତ୍ତେଜନା ବୃଦ୍ଧି ହେବା ସ୍ୱାଭାବିକ, କିନ୍ତୁ ଯେହେତୁ ଇରାନ କହିଛି ଯେ ଯୋଉମାନେ ଆକ୍ରମଣ କରିଛନ୍ତି ବା ଯୋଉମାନେ ଆକ୍ରମଣ କରିଛନ୍ତି ସେଥିରେ ଆମର କୌଣସି ପ୍ରକାର ସମ୍ପୃକ୍ତି ନାହିଁ, ସେଇଟା ଗୋଟେ ପ୍ରକାର ସୂଚେଇ ଦଉଛି ଯେ ଇରାନ ତରଫରୁ କୌଣସି ପ୍ରକାର ଏଥିରେ ନିଆଁରେ ଘିଅ ଢାଳିବା କାମ କରାଯିବ ନାହିଁ। କିନ୍ତୁ କଥା ହଉଛି ଯେ ଯଦି ହେଜବୁଲା ଏ ଆକ୍ରମଣରେ ସମ୍ପୃକ୍ତି ବୋଲି ଯାହା କୁହାଯାଉଛି, ଯଦି ହେଜବୁଲା ସମ୍ପୃକ୍ତି ଥିବ, ନିଶ୍ଚିତ ଭାବରେ ହେଜବୁଲା ଉପରେ ଆକ୍ରମଣ କରାଯିବା ସ୍ୱାଭାବିକ। କାରଣ ଆପଣ ଯଦି ଦେଖିବେ, ସେ ମାନଚିତ୍ର ଦେଖିବେ, ହେଜବୁଲା ବେସ୍ ଏବଂ ଆପଣ ଯୋଉ 22 ପୋଷ୍ଟ କଥା କୁହାଯାଉଛି ଜୋର୍ଡାନରେ ଯୋଉଟା ଆକ୍ରମଣ କରାଗଲା, ଏବଂ ସେଥିରେ ନିଶ୍ଚିତ ଭାବରେ ଅଲଗା ଅଲଗା ଟେରୋରିଷ୍ଟ ଅର୍ଗାନାଇଜେସନ ଅପରେଟ କରୁଛନ୍ତି।
ବଟ୍ ସାର୍, ଏ ଉତ୍ତେଜନା କଥା ଏଇଥିପାଇଁ ମଧ୍ୟ ଉଠୁଛି, ହାଉତି ଉପରେ, ରେଡ୍ ସିରେ ହାଉତି ଉପରେ ଯୋଉ ଆମେରିକା ଏବଂ ବ୍ରିଟେନର ଯୋଉ କଣ୍ଟିନ୍ୟୁଅସ୍ ଏୟାର ଷ୍ଟ୍ରାଇକ୍, ଇଏ ତାର ଇମ୍ପାକ୍ଟ ବୋଲି ଆପଣଙ୍କୁ ଲାଗୁନି କି ଏଇ ଯୋଉ ହମଲା?
ଦେଖନ୍ତୁ, ଏଇଟା ସବୁର ମୂଳ କାରଣ ହଉଛି ଗାଜା ଷ୍ଟ୍ରିପରେ ଯେଭଳି ଭାବରେ ଇସ୍ରାଏଲର ଲଗାତାର ଆକ୍ରମଣ ଜାରି ରହିଛି ଏବଂ ତାର ପ୍ରତି ଜବାବରେ ଯେହେତୁ ଆମେରିକାକୁ ଗୋଟେ ବଡ ସପୋର୍ଟର ବା ବଡ ପ୍ରମୋଟର ବୋଲି ଇସ୍ରାଏଲର ମାନାଯାଏ, ସେଥିପାଇଁ ନିଶ୍ଚୟ ଭାବରେ ଯୋଉମାନେ ଇସ୍ରାଏଲ ସହିତ ସମର୍ଥକ ଅଛନ୍ତି ତାଙ୍କର ବେସ୍ ବା ତାଙ୍କର ଉପସ୍ଥିତି ଉପରେ ନିଶ୍ଚୟ ଆକ୍ରମଣ ଏଇଟା। ଏବଂ ସେଇଟା ଯୋଉ ସ୍ପ୍ଲିଣ୍ଟର ଗ୍ରୁପ ଅଛନ୍ତି, ଯୋଉ ଟେରରିଷ୍ଟ ଅର୍ଗାନାଇଜେସନ, ଆପଣ ହାଉତି ଏବଂ ହେଜବୁଲାକୁ ଗୋଟେ ପକ୍ଷରେ ରଖନ୍ତୁ, ଯୋଉ ଅଲଗା ଯୋଉ ଛୋଟ ଛୋଟ ଗ୍ରୁପ ବି ଅଛନ୍ତି ଯୋଉମାନେ
ବଟ୍ ସାର୍, ଇଏ ସବୁ ଭିତରେ ଟେନସନ ତ ବଢି ଚାଲିଛି ପୁରା ମଧ୍ୟପ୍ରାଚ୍ୟରେ। ଦେଖନ୍ତୁ, ଟେନସନ ବଢି ଚାଲିଛି। ଆପଣ ଇସ୍ରାଏଲ ହମାସ ଲଢେଇ, ପାକିସ୍ତାନ ଇରାନ ମୁହାଁମୁହିଁ, ଇରାନ ବ୍ରିଟେନ ଏବଂ ଆମେରିକାର ଏୟାର ଷ୍ଟ୍ରାଇକ୍ ଏବଂ ତାପରେ ଏବେ ଇରାନ ଆତଙ୍କୀଙ୍କର ଆମେରିକାର ଆଉଟପୋଷ୍ଟ ଉପରେ ଯେଉଁଭଳି ଭାବେ ଡ୍ରୋନ୍ ଆକ୍ରମଣ, ୟା ଭିତରେ ଯୋଉ ମାପି ଚୁପି ଷ୍ଟେଟମେଣ୍ଟ ଦଉଛି ଆମେରିକା ଯେ ଆମେ ଯୁଦ୍ଧ ଚାହୁଁନୁ କିନ୍ତୁ କଡ଼ା ଜବାବ ଦିଆଯିବ, କୋଉଠି ନା କୋଉଠି ଇଏ ଅନୁଭୂତ ହେଉଛି କି ଡକ୍ଟର ଦାସ ଯେ ଇରାନ ସମର୍ଥିତ ଯୋଉ ଆତଙ୍କୀ ଅଛନ୍ତି ତାଙ୍କୁ ନିପାତ କରିବା ପାଇଁ, ତାଙ୍କୁ ଦମନ କରିବା ପାଇଁ ଗୋଟେ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି କି ଆମେରିକା?
ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ଲଙ୍ଗ ଟର୍ମ ବା ପୋଷ୍ଟ ଇରାନ ଇସ୍ରାଏଲ ଏବଂ ଗାଜା ଷ୍ଟ୍ରିପ ପରେ ହୁଏତ ଏଭଳି କୌଣସି କାର୍ଯ୍ୟାନୁଷ୍ଠାନକୁ ଆଶା କରାଯାଇପାରେ। କାରଣ ଅତୀତରେ ମଧ୍ୟ ଆମେ ଦେଖିଛେ ଇରାକୀ ସପୋର୍ଟେଡ ବା ଇରାନ ସରି ଇରାନର ସମର୍ଥନରେ ଯୋଉ ଟେରରିଷ୍ଟ ଅର୍ଗାନାଇଜେସନ ମାନେ ସେ ଅଞ୍ଚଳରେ, ଆପଣ ଦେଖନ୍ତୁ ସେ ମ୍ୟାପରେ ଯୋଉ ଯୋଉ ଅଞ୍ଚଳରେ ଇସ୍ରାଏଲର ଚାରିପାଖରେ ଘେରି ଅଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଏବଂ ତାଙ୍କ ଭବିଷ୍ୟତରେ ଗୋଟେ କଡା ଜବାବ ଦେବା ପାଇଁ ଆମେରିକା ବା ଆମେରିକାର ସମର୍ଥିତ ବ୍ରିଟେନ ଭଳି ରାଷ୍ଟ୍ରମାନେ ନିଶ୍ଚିତ ଭାବରେ ଚିନ୍ତା କରୁଥିବେ। କିନ୍ତୁ ଯେହେତୁ ବର୍ତ୍ତମାନ ଗୋଟେ ପରେ ଗୋଟେ ଯୋଉ ଆପଣ କହିଲେ ୱାର ଫ୍ରଣ୍ଟ ଖୋଲି ହେଇଯାଇଛି ରଷିଆ ୟୁକ୍ରେନ ପରବର୍ତ୍ତୀ ସମୟରେ, ସେ ପରିସ୍ଥିତିରେ ବର୍ତ୍ତମାନ ଏ ଜାଗାରେ ଏହାକୁ ବର୍ତ୍ତମାନ ପରିସ୍ଥିତିରେ ଆଗକୁ ନବା ପାଇଁ ଆମେରିକା ବା ବ୍ରିଟେନ ବା ତାର ସମର୍ଥିତ।
ବିଲକୁଲ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ଏ ଟେନସନ ଆଗକୁ କେଉଁ ମୋଡ଼ ନେବ, କାରଣ ପେଣ୍ଟାଗନ କହିସାରିଛି ଯେ ଇଏ ଯୋଉ ଜୋର୍ଡାନରେ ଯେଉଁଭଳି ଭାବରେ ଆକ୍ରମଣ କରାଗଲା ଆମେରିକାର ସୈନ୍ୟବାହିନୀ ଆଉଟପୋଷ୍ଟ ଉପରେ, ତାର କଡ଼ା ଜବାବ ଦେବ ଆମେରିକା। ଯଦି ବା ଆମେରିକା ଏକଥା ମଧ୍ୟ କହିଛି ଯେ ଇରାନ ସହିତ ଯୁଦ୍ଧ ଚାହୁଁନୁ, କିନ୍ତୁ ୟାର କଡ଼ା ଜବାବ ଦିଆଯିବ। କ'ଣ ଜବାବ ଦେବ ଆମେରିକା, କେଉଁଭଳି ଭାବରେ ବଦଲା ନେବ ଆମେରିକା ଏବଂ ତାର ଇମ୍ପାକ୍ଟ କ'ଣ ପଡ଼ିବ ଇରାନ ଉପରେ, ଇରାନ ତରଫରୁ କ'ଣ ପଦକ୍ଷେପ ନିଆଯିବ, ୟା ଉପରେ ନଜର ହେବ, କାରଣ ମଧ୍ୟପ୍ରାଚ୍ୟରେ ଲଗାତାର ଟେନସନ ବଢ଼ି ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।